ସବୁଠୁ ବଡ଼ କଥା ହେଲା, ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବଦା ଓବିସି ମାନଙ୍କର ଯେଉଁ ପଛୁଆ ବର୍ଗ ମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ଜାତିଭିତ୍ତିକ ଜନଗଣନା ପାଇଁ ବାରମ୍ବାର ପ୍ରସ୍ତାବ ଦେଇ ଆସିଛନ୍ତି। କେନ୍ଦ୍ର ସରକାରଙ୍କର ନିଘା ନାହିଁ ରିଜର୍ଭେସନରେ। ଯେଉଁ ରିଜର୍ଭେସନରେ ପଛୁଆ ବର୍ଗମାନେ ପାଇବା କଥା ଶିକ୍ଷା ବ୍ୟବସ୍ଥାରେ, ତାହା ବର୍ତ୍ତମାନ ଓଡ଼ିଶାରେ 0%। କେତେ ମେଡ଼ିକାଲ ଷ୍ଟୁଡେଣ୍ଟ ଡାକ୍ତର ହେବାରୁ ବଞ୍ଚିତ ହେଉଛନ୍ତି, କେତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଇଞ୍ଜିନିୟର ହେବାରେ ବଞ୍ଚିତ ରହୁଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ 11.25% ଅଛି, ଯେଉଁଟାକି ହେବା କଥା 27%। ଆପଣମାନେ ଦେଖନ୍ତୁ, ଓଡ଼ିଶାର ପପୁଲେସନ୍ ଅନୁଯାୟୀ 54% ଲୋକ ଆମର ଓବିସି, ଏସ୍ଇବିସି ଅଛନ୍ତି। କିନ୍ତୁ ଯେତେବେଳେ ରିଜର୍ଭେସନ୍ କଥା ଉଠୁଛି, ସେତେବେଳେ ଆମେ ଯେଉଁ ରିଜର୍ଭେସନ୍ ପାଇବା କଥା ସେ ରିଜର୍ଭେସନ୍ ପାଉନାହିଁ। ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଶିକ୍ଷା ବ୍ୟବସ୍ଥାରେ ଆମମାନଙ୍କର ପଛୁଆ ବର୍ଗମାନଙ୍କର ଯେଉଁ ସଂରକ୍ଷଣ, ତାକୁ ରଖୁନାହାନ୍ତି। ଏଇ ଯେଉଁ ସରକାର, ତାଙ୍କର ତ ରାଜ୍ୟରେ ସରକାର, ତାଙ୍କର ତ କେନ୍ଦ୍ରରେ ସରକାର, ତାଙ୍କର ଯାହା କଥା ଦେଇଥିଲେ ସେ କଥା ରଖିବା ଦରକାର। ପଛୁଆ ବର୍ଗ ଜନଗଣନା ଅନୁସାରେ ସର୍ବାଧିକ ଅଛନ୍ତି। ତେଣୁ ସର୍ବାଧିକ ଯେଉଁ ରାଜ୍ୟରେ ଯେତେ ସଂଖ୍ୟକ ଲୋକ, ତାଙ୍କର କୋଟା ମଧ୍ୟ ରିଜର୍ଭେସନ୍ ପାଇବା କଥା ସେତିକି ପରସେଣ୍ଟ। ତେଣୁ ଆମର 54% ପାଇବାର ଆବଶ୍ୟକତା ରହିଛି। ଯେଉଁ 50% ରିଜର୍ଭେସନ୍ ହେବା କଥା, ତାକୁ ଏନହାନ୍ସ କରି 54% କରାଯାଉ, ସଂଶୋଧନ କରାଯାଉ। ଆରେ, ଆପଣ ତ ଆଜି କହିବା ଦରକାର ଯେ ଆପଣ ତ ରାଜ୍ୟରେ ରାଜନୀତି କରୁଛନ୍ତି, ଆପଣ ତ କେନ୍ଦ୍ରରେ ରାଜନୀତି କରୁଛନ୍ତି। ତେଣୁ ଓଡ଼ିଶାର ଯେଉଁ ପଛୁଆ ବର୍ଗର ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ଯେଉଁମାନେ ଆମର ଶିକ୍ଷାରେ ଅଧ୍ୟୟନ କରୁଛନ୍ତି, ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଯାଉଛି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଡିମାଣ୍ଡ କରୁଛୁ ଯେ ପଛୁଆ ବର୍ଗର ଯେଉଁ ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣ ଅଛି, ସେ ସଂରକ୍ଷଣକୁ 27% ଦିଆଯାଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆପଣ 27% ଦିଆଯାଉ ଏବଂ ଜାତିଭିତ୍ତିକ ଜନଗଣନା କରାଯାଉ। ବାରମ୍ବାର ଆମର ପ୍ରିୟ ନେତା ଦାବି କରି ଆସିଛନ୍ତି, ବିଧାନସଭାରେ ବିଲ୍, ବିଧାନସଭାରେ କ୍ୟାବିନେଟରେ ପାସ୍ କରିଛନ୍ତି ଏବଂ ତାରି ଭିତ୍ତିରେ ଆପଣ ଜାତିଭିତ୍ତିକ ଜନଗଣନା କରନ୍ତୁ।